ଆଜି ତିନି ରଥଙ୍କର ରଥର ଦକ୍ଷିଣ ମୋଡ଼ ଥିଲା। ଆଜି ସାମାନ୍ୟ ବିଳମ୍ବରେ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା। ପ୍ରାୟ 3ଟା ବେଳେ ଆମେ ଦକ୍ଷିଣ ମୋଡ଼ରେ ପ୍ରଥମେ ବାହାରିଥିବା ମା ସୁଭଦ୍ରାଙ୍କ ଦର୍ପଦଳନକୁ ଟାଣି ନେଇ ଦକ୍ଷିଣ ମୋଡ଼ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ବି ଦକ୍ଷିଣ ମୋଡ଼ ହେଇଥିଲା। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା, ଆଉ ଆମେ ଆଜି ଆଉ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଆରମ୍ଭ କଲୁନି। ଆସନ୍ତାକାଲି ସକାଳ 8ଟା ସମୟରେ ଏ ଦକ୍ଷିଣ ମୋଡ଼ ହେବ। ମୁଁ ଖାଲି କହିବାକୁ ଚାହୁଁଛି ଯେ ଦକ୍ଷିଣ ମୋଡ଼ ସାଧାରଣତଃ ପୋଲିସ ଭାଇମାନଙ୍କ ଦ୍ୱାରା ହେଇଥାଏ। ଏଇଟା ଦୁରୂହ ବ୍ୟାପାର, କାହିଁକିନା ରଥକୁ ଆଗ ପଛ ଆଗ ପଛ କରିକି ପୁରା 180 ଡିଗ୍ରୀ ଟର୍ନ କରିକିରି ନାକଚଣା ଦ୍ୱାରରେ ଅବସ୍ଥାପିତ କରାଯାଏ। ସାଧାରଣତଃ ଏଇଟା ସମୟ ସାପେକ୍ଷ। ଆଜି ଯେହେତୁ ବିଳମ୍ବରେ ଆମର ଆଜ୍ଞାମାଳ ଆସି ପହଞ୍ଚିଲା, ଆମର ଯେଉଁ ରଥ ଟଣା ବି ଆରମ୍ଭ ହଉ 3ଟା ବେଳେ ହେଇଥିଲା, ଏଇଟା କିଛି ଏଥିରେ କିଛି ନୂତନତ୍ୱ ନାହିଁ, ଅତୀତରେ ବି ଏମିତି ହେଇଛି। ତେଣୁ ଆସନ୍ତାକାଲି ସକାଳ ପ୍ରାୟ 8ଟା ପରେ ଆମେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷର ଦକ୍ଷିଣ ମୋଡ଼ କରି ତାଙ୍କୁ ନାକଚଣା ଦ୍ୱାରରେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନିତ କରିବୁ।